ଆଜି ଛାତ ଉପରେ ଶୋଇଥିବା ସମୟର ବିଛଣା ପାଖକୁ ପଳେଇ ଆସିଲା ଚିତି ସାପ। ଆଉ ତାପରେ ମୋ ସହ କଣ ହେଲା, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ। ସାଙ୍ଗମାନେ, ମୁଁ ଏବେ ଆମ ବାଡିରେ ଅଛି, ମୋ ଛୋଟିଆ ବାଡିରେ। ଆଉ ସାଙ୍ଗମାନେ, କଣ ହେଇଛି ନା, ବାପା 10 ଦିନ କି 15 ଦିନ ହବ ଗଛ ଲଗେଇଥିଲେ ବାଡିରେ। ଆଉ ଦେଖିପାରୁଥିବେ, ଯୋଉ ଭଳି ଗରମ ଖରା କରୁଛି ଏ 2 ଦିନ ହବ, ଆଉ ଗଛଟା ବି ପୁରା ଶୁଖିଗଲାଣି। ମତେ 2-3 ଦିନ ହେଇଯିବ କହିଥିଲେ ପାଣି ଦେବାକୁ, କିନ୍ତୁ ପାଣି ଦେଇନଥିଲେ। ଆଉ ଆଜି ଆମେ ରାଜାର ମୋର ପଳେଇ ଆସିଛୁ ଟିକେ ପାଣି ଦେବାକୁ। ଆଉ ଅଧେକୁ ପରେ ଆମେ ପାଣି ଦେଇସାରିଲୁଣୁ, ଆଉ ଯେତିକି ଅଛି ଆମେ ଚାଲନ୍ତୁ ପାଣି ଦେଇଦେବା। ଆଉ ବାପା ଏଠି ଗଛ ଲଗେଇଛନ୍ତି, ବାଇଗଣ ଗଛ ଆଉ ଭେଣ୍ଡି ଗଛ ଆଉ ପୋଇ ଗଛ, ଏଇ ତିନିଟା ଗଛ ଲଗା ହେଇଛି। ଆହୁରି ବି ଢେର ଗଛ ଲଗାଯିବ, ଆଉ ସେଥିପାଇଁ ଆମେ ସବୁ ପାଣି ଦେଇଦେଲୁ। ସାଙ୍ଗମାନେ, ମତେ ନା ସବୁ କାମ କରତେ ଭଲ ଲାଗେ, କିନ୍ତୁ ଏ ଗରମ ଖରା ପାଇଁ ନା ମୁଁ କିଛି କାମ ହିଁ କରେନି। କାହିଁକିନା ଆଜି ସକାଳେ ମତେ କହିଥିଲେ ପାଣି ଦେବାକୁ, କିନ୍ତୁ ମୁଁ ପାଣି ନ ଦେଇଥିଲିନି। ଆଉ ଏଇ ବେଳଟା ହିଁ ଆମେ ଚାଲିଛୁ ପାଣି ଦେବା। ଆଉ ଦେଇକି ଦେଖନ୍ତୁ, ଆମେ ଅଧା ଦେଇ ସବୁ ସରେଇ ଦେଲୁଣୁ। ଏବେ ଆମେ ଘରକୁ ପଳେଇବା, ଯାଇକି ଟିକେ ପାଣି ପିଇଦେବା, ବହୁତ ଗରମ ଲାଗିଲାଣି। ଆଉ ତାପରେ ଆମେ ପାଣି ଦେଇ ପଳେଇ ଆସିଲୁ। ଆଉ ସନ୍ଧ୍ୟା ବେଳେ ସାଙ୍ଗମାନେ, ଯୋଉ ଭଳି ଗରମ ଖରା କରୁଛି, ଆଉ ଦେଖିଥିବେ ସାଙ୍ଗମାନେ, ଗରମ ପାଇଁ ଆଉ ଫ୍ୟାନ୍ ବି ଭଲ ଚାଲୁନି, କାହିଁକିନା ଭୋଲ୍ଟେଜ ଭଲ ରହୁନି। ଆଉ ସେଥିପାଇଁ ଛାତ ଉପରେ ଟିକେ ଭଲ ପବନ ଦିଏ ବୋଲି ଆମେ ସବୁ ଛାତ ଉପରେ ପଳେଇ ଆସିଛୁ। ବାପା ଆଜି ନଡିଆ ବାଉଙ୍ଗା ସବୁ କାଟିକି ପକେଇଥିଲେ ଛାତ ଉପରେ, ଆମେ ତାପରେ ହିଁ ସେ ଶୋଇ ପଡିଛୁ। ଦେଖନ୍ତୁ, ଆମ ସାହିର ବହୁତ ପିଲା ଆସି ଶୋଇଛନ୍ତି। ବାପା ବୋଉ ବି ସେପଟେ ବସିଛନ୍ତି, ଆଉ କକା ବି ଏପଟେ ବସିଛନ୍ତି। ବାପା ବି ଛାତ ଉପରକୁ ଫ୍ୟାନ୍ ନେଇ ଆସିଛନ୍ତି, ବି ବଢିଆ ଲାଗୁଛି। ଆଉ ଆରାମସେ ଆମେ ଶୋଇଲୁ। ଏ ନଡିଆ ପତ୍ର ଆପଣ ଜାଣିଥିବେ, ଯୋଉଟା ଥଣ୍ଡା ଲାଗିବ। ଆଉ ଭଲସେ ଶୋଇଥିଲୁ କିଛି ସମୟ। ତାପରେ ସାଙ୍ଗମାନେ, ମୁଁ ଘରକୁ ଯାଉଥିଲି ଆଉ ମତେ ଦେଖାହେଲା ଗୋଟେ ସାପ ମିଳିଆ। ମୁଁ ଲାଇଟ୍ ଯେତେବେଳେ ପକେଇଦେଲି, ଦେଖେ ସତରେ ଚିତି ସାପଟା। ମୁଁ ଦେଖିକି ନା ସାଙ୍ଗମାନେ, ମୋର ପୁରା ରକ୍ତ ନାହିଁ। ମୋ ବାପାକୁ ଡାକିଲି। ମୋ ବାପା ନାକେ ଦେଖନ୍ତୁ, ତାକୁ ମାରିବେ ବୋଲି ଯାଉଛନ୍ତି, କାହିଁକିନା ସାପଟା ହିଁ ଛାତ ଉପରକୁ ପଳେଇ ଆସିଲା। ଛାତ ଉପରୁ ନା ସିଢି ତଳକୁ ଯାଉଥିଲା। ବାପା ତାକୁ ମାରିବେ ବୋଲି ଲାଗି ପଡିଛନ୍ତି, କିନ୍ତୁ ମୁଁ ବାପାକୁ ମନା କରିଥିଲି ମାରନି ବୋଲି। ବାପା କିନ୍ତୁ କହିଲେ, ଏଇଟା ହିଂସ୍ର ଜନ୍ତୁ, ଯଦି ନ ମାରିବା କେତେବେଳେ କାହାକୁ କାମୁଡି ଦବ। ସେଟା ବି ଠିକ କଥା, ସାପକୁ କେବେ ବିଶ୍ୱାସ କରିହବନି। ସତରେ ସାଙ୍ଗମାନେ, ମତେ ସାପକୁ ନା ବହୁତ ଡର ଲାଗେ, କାହିଁକି ନା ସେ ଥରେ କାମୁଡି ଦେବେ ନା ମୋ ଜୀବନ ଚାଲିଯିବ। ଆଉ ସେଥିପାଇଁ ବାପା ତାକୁ ମାରିଦେଲେ। ଆଉ ଆପଣମାନେ ଭଲସେ ଦେଖିଛନ୍ତି, ଏଇଟା ହେଲା ଚିତି ସାପ। ଏଟା ହିଁ ଗରମକୁ ହିଁ ବାହାରେ, ଆଉ ଇଏ କାମୁଡି ଦେଲେ ଲୋକ ମରିଯାଆନ୍ତି। ଆଉ ସେଥିପାଇଁ ବାପା ତାକୁ ମାରିଦେଲେ। ଆଉ ମୁଁ ଏଇଠି ଭିଡ଼ିଓଟା ରହୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।